୨୦୬୦ରେ ଭାରତର ଜନସଂଖ୍ୟା ୧୭୦ କୋଟି ଛୁଇଁବ। ୨୦୬୦ ସୁଦ୍ଧା ଭାରତର ଜନସଂଖ୍ୟା ୧୭୦ କୋଟି ଛୁଇଁବା ନେଇ ମିଳିତ ଜାତିସଂଘ ଅନୁମାନ କରିଛି। ମିଳିତ ଜାତିସଂଘର ଅର୍ଥନୈତିକ ଓ ସାମାଜିକ ବ୍ୟାପାର ବିଭାଗ ପକ୍ଷରୁ ଶୁକ୍ରବାର ୱାର୍ଲଡ ପପୁଲେସନ୍ ପ୍ରସ୍ପେକ୍ଟସ୍ ୨୦୨୪ ରିପୋର୍ଟରୁ ଏହି ତଥ୍ୟ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଗତବର୍ଷ ଚାଇନାର ଜନସଂଖ୍ୟାକୁ ଟପି ଭାରତ ବିଶ୍ୱର ସର୍ବାଧିକ ଜନସଂଖ୍ୟା ଥିବା ଦେଶ ହୋଇପାରିଛି। ବର୍ତ୍ତମାନ ଭାରତର ଜନସଂଖ୍ୟା ୧୪୫ କୋଟି ହୋଇଥିବା ବେଳେ ୨୦୬୦ ସୁଦ୍ଧା ଏହା ୧୭୦ କୋଟିରେ ପହଞ୍ଚିବ। ତେବେ ୨୦୬୦ ପରଠାରୁ ଭାରତର ଜନସଂଖ୍ୟା କିଛି ମାତ୍ରାରେ ହ୍ରାସ ପାଇ ୨୧୦୦ ମସିହା ବେଳକୁ ୧୫୦ କୋଟିରେ ପହଞ୍ଚିବ। ତେବେ ଚଳିତ ଶତାବ୍ଦୀ ଶେଷ ହେବା ପର୍ଯ୍ୟନ୍ତ ଭାରତ ବିଶ୍ୱର ସର୍ବାଧିକ ଜନସଂଖ୍ୟା ଦେଶ ଭାବେ ନିଜର ସ୍ଥାନ ବଜାୟ ରଖିବ। ୨୦୬୦ ପରଠାରୁ ଭାରତର ପ୍ରଜନନ ହାର ବର୍ତ୍ତମାନଠାରୁ କମ୍ ରହିବ ବୋଲି ଏହି ରିପୋର୍ଟ କହିଛି। ତେବେ ଆସନ୍ତା ବର୍ଷଗୁଡ଼ିକରେ ଚାଇନାର ଜନସଂଖ୍ୟା ମଧ୍ୟ ହ୍ରାସ ପାଇବ। ବର୍ତ୍ତମାନ ଚାଇନାର ଜନସଂଖ୍ୟା ୧୪୫ କୋଟି ହୋଇଥିବା ବେଳେ ୨୦୫୪ ବେଳକୁ ଏହି ସଂଖ୍ୟା ହ୍ରାସ ପାଇ ୧୨୧ କୋଟିରେ ପହଞ୍ଚିବ ବୋଲି ଏହି ରିପୋର୍ଟ କହିଛି। ଅନ୍ୟପକ୍ଷରେ ଆସନ୍ତା କିଛି ଦଶନ୍ଧି ବିଶ୍ୱର ସମୁଦାୟ ଜନସଂଖ୍ୟାରେ ବୃଦ୍ଧି ଘଟିବ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।